କ'ଣ କହିବି, ନୁରୁବାବୁ ଅତି ଉଚ୍ଚ କୋଟିର ଲୋକ। ହଁ, ତାଙ୍କ ବ୍ୟବହାର ଆଉ ତାଙ୍କ ସାନ ଭାଇଙ୍କର ବ୍ୟବହାର, ତାଙ୍କ କର୍ମଚାରୀ ଯେତେବେଳେ ଯାହା ଫୋନ୍ କରିବୁ କଥା ରହୁଛି ଯେତେବେଳେ।
ବ୍ୟବସାୟିକ ପ୍ରତିଷ୍ଠାନର ନୂତନ ଖାତା ପୂଜା ଉତ୍ସବ ଆଜି ବିଲହାଟଠାରେ ଦୁଇ ଗୋଟି ବ୍ୟବସାୟିକ ପ୍ରତିଷ୍ଠାନ ରୟାଲ ଷ୍ଟିଲ୍ ଫର୍ଣ୍ଣିଚର ଓ କ୍ରିଏଟର ଷ୍ଟିଲ୍ ଇଣ୍ଡଷ୍ଟ୍ରିର ନୂତନ ଖାତା ପୂଜା ବା ବାର୍ଷିକ ଆର୍ଥିକ ବର୍ଷର ଉଦ୍ଯାପନୀ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଉଭୟ ପ୍ରତିଷ୍ଠାନର ଅଧ୍ୟକ୍ଷ ସୈୟଦ ନୁର ଅହମ୍ମଦ ଓ ସୈୟଦ ଫଜଲ ହକ୍ ଉପସ୍ଥିତ ରହି ପ୍ରତିଷ୍ଠାନ ସହିତ ଜଡ଼ିତ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ସମ୍ମାନିତ କରି।
ଆଉ ମୋ ପ୍ରିନ୍ସ ପ୍ରିମିୟମ୍ ଇଲେକ୍ଟ୍ରୋନିକ୍ସ, ଚୌଦ୍ୱାର। ଅତି ମାଲିକ ଅତି ଉଚ୍ଚ କୋଟିର, ତାଙ୍କର ବିହେଭିଅରରେ ଆମେ ବ୍ୟବସାୟୀ କରୁଛୁ ଆଉ କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ। ଯେତେବେଳେ ଯାହା ଚାହୁଁଛୁ ଆସି ପହଞ୍ଚି ଯାଉଛି, କଥା କହିଲେ ଆମର ରହୁଛି। ଆଉ ଯେହେତୁ କମ୍ପାନୀର ଆଜି ଯାଏଁ ଆମେ ବ୍ୟବସାୟୀ କରି ଉପକୃତ ହେଉଛୁ, ଆଉ କୌଣସି ଜିନିଷ ଆମେ ଆଖି ଆଗରେ ରଖୁନୁ, କେବଳ ରୟାଲ ନହେଲେ କ୍ରିଏଟ୍, ଏଇଆ ବ୍ୟବସାୟୀ ଆମେ କରିବାକୁ ଲକ୍ଷ୍ୟ ରଖିକିନା ବିଜନେସ୍ କରୁଛୁ। ପ୍ରାଇସ୍ ବହୁତ ସୁନ୍ଦର ପ୍ରାଇସ୍। ଅତି କ'ଣ କହିବି, ନୁରୁବାବୁ ଅତି ଉଚ୍ଚ କୋଟିର ଲୋକ। ହଁ, ତାଙ୍କ ବ୍ୟବହାର ଆଉ ତାଙ୍କ ସାନ ଭାଇଙ୍କର ବ୍ୟବହାର, ତାଙ୍କ କର୍ମଚାରୀ ଯେତେବେଳେ ଯାହା ଫୋନ୍ କରିବୁ କଥା ରହୁଛି। ଯେତେବେଳେ କେଉଁଠି କାହା ଘରେ ବି ଆଲମିରା ଖରାପ ହେଇଯାଉଛି, ସେଠି ଯାଇକିନା ଡୋର୍ ସର୍ଭିସ୍ ପାଉଛୁ, ଯେଉଁଟାକି ଆମକୁ ଆଉ ଟେନସନ୍ ଦେଉନି, ବୁଝିଲେ କି? ସେଇଟା ହିଁ ଆମ ପାଇଁକା ବହୁତ ଉଚ୍ଚ କୋଟିର।
ମନୋରଞ୍ଜନ ମିଶ୍ର, ବାଲେଶ୍ୱର ମହାଲକ୍ଷ୍ମୀ ଫର୍ଣ୍ଣିଚରରୁ ଆସିଛି।
କ'ଣ କହିବେ ଯେଉଁ ରୟାଲ ଇଣ୍ଡଷ୍ଟ୍ରି?
ରୟାଲ 15 ବର୍ଷ 14 ବର୍ଷ ପୂର୍ବରୁ ଯେଉଁ କ୍ୱାଲିଟି ମେଣ୍ଟେନ୍ କରୁଥିଲେ, ଏବେ ଗୁଡ୍, ବେଟର୍, ବେଷ୍ଟ ତାଠାରୁ। ଆଉ ମାର୍କେଟରେ ଯେତେ ୱେଷ୍ଟବେଙ୍ଗଲ ହେଉ କି ଯେଉଁ ଯେଉଁ ଷ୍ଟେଟ୍ରେ ମାଲ ଆସୁଛି, ତାଠାରୁ ଏକ ନମ୍ବର ମାଲ ଇଏ ତିଆରି କରୁଛି। ଆଉ ରୟାଲ ଫର୍ଣ୍ଣିଚର ଓନର୍ ତ କହିବାର କହିଲେ ନ ସରେ, ଏକ ନମ୍ବର ପୁରା ଭାଇ ଆମର ଯିଏ। ଆଉ ଏବେ ତ ପୁରା ମାର୍କେଟରେ ଟପ୍ରେ ଚାଲିଛି ଆଉ।
ଆପଣଙ୍କ ପରିଚୟ?
ଲିପ୍ତି କୁମାର ମହାନ୍ତି, କ୍ରିଏଟର ଷ୍ଟିଲ୍ର ମ୍ୟାନେଜର ଅଛି।
କ'ଣ କହିବେ, ରୟାଲ ଇଣ୍ଡଷ୍ଟ୍ରି ସହିତ କେତେ ଦିନ ହେଲାଣି ଜଡ଼ିତ ଅଛନ୍ତି?
ରୟାଲ ଇଣ୍ଡଷ୍ଟ୍ରି ସହିତ ମୋର 10 ବର୍ଷ ହେଲାଣି ଜଡ଼ିତ ଅଛି। ଆମର ଯେଉଁ ଭାଇ କହିଲେ ମହାଲକ୍ଷ୍ମୀ ଫର୍ଣ୍ଣିଚର ବାଲେଶ୍ୱରରୁ ଆସିଛନ୍ତି, ସେ ଆମର ଏ ବର୍ଷର ସୁପର ଡିଷ୍ଟ୍ରିବ୍ୟୁଟର ହିସାବରେ ଆଚିଭମେଣ୍ଟ କରି 6,70,000 ଟଙ୍କା ବୋନସ୍ ପାଇଛନ୍ତି। ସବୁଠୁ ହାଏଷ୍ଟ ଡିଲର ଏବଂ ଡିଷ୍ଟ୍ରିବ୍ୟୁଟରଙ୍କୁ ନେଇ ପ୍ରଥମ ସୁପର ଡିଷ୍ଟ୍ରିବ୍ୟୁଟର ହିସାବରେ ସିଏ ମାନ୍ୟତା ପାଇଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶେଖ ଅହମଦ ଅଲି। ମୁଁ ଫର୍ଣ୍ଣିଚର ବଜାରର ଓନର୍। ମୁଁ ଆକ୍ଚୁଆଲିରେ ରୟାଲ ସାଙ୍ଗରେ 3 ବର୍ଷ ହେଲା ଯୋଡ଼ି ହେଇଛି। ଆଉ ଆକ୍ଚୁଆଲିରେ ୟାଙ୍କର ମାଲ ଏକ ନମ୍ବର ମାଲ। ଯେମିତି ଆମର କହିଲେ ଅବି କ'ଣ ଆମର ଭାଇ ମିଶ୍ର ବାବୁ କହିଲେ, ସେଭଳିଆ ୟାଙ୍କର ମାଲର କ୍ୱାଲିଟି କେଉଁଠୁ ମିଳିବନି, ଏଇଟା ହିଁ କହିବାକୁ ଚାହୁଁଛି।
ରୟାଲ ଇଣ୍ଡଷ୍ଟ୍ରିର ଓନର କେମିତି?
ଓନର୍ ଅଛନ୍ତି ଆମର ନୁର ଭାଇ ଆଉ ଫୈଜଲ ଭାଇ।
ମୋ ନାଁ ହେଉଛି ସଂଗ୍ରାମ କିଶୋର ଦେଓ। ମୋର ଶ୍ରୀ ଦୁର୍ଗା ଟ୍ରେଡର୍ସ, ବାଲିଚନ୍ଦ୍ରପୁର।
କ'ଣ କହିବେ, ଯେଉଁ ରୟାଲ ଇଣ୍ଡଷ୍ଟ୍ରିରେ ଆସିଛନ୍ତି, କେତେ ବର୍ଷ ହେଲାଣି ଆ ସହିତ ଜଡ଼ିତ ଅଛନ୍ତି, କ'ଣ କହିବେ ଏ ବିଷୟରେ?
ମୁଁ 18 ବର୍ଷ ହେଲାଣି ଆ ସହିତ ଜଡ଼ିତ ଅଛି। ଆଉ ବହୁତ ଭଲ କ୍ୱାଲିଟି, ଲୋକଙ୍କର ବହୁତ ପସନ୍ଦ ଯୋଗ୍ୟ ଜିନିଷ ଦେଉଛନ୍ତି ଆଉ ମାର୍କେଟରେ ଏକ ନମ୍ବରରେ ଚାଲିଛି।
ତ୍ରିଲୋକ କୁମାର ବେହେରା, ରୟାଲ କ୍ରିଏଟରର ମାର୍କେଟିଂ ମ୍ୟାନେଜର।
କ'ଣ କହିବେ ରୟାଲ କ୍ରିଏଟ୍?
ରୟାଲ କ୍ରିଏଟରର ବିଷୟରେ ତ ମୁଁ ବିଶେଷ କିଛି କହିବି ନାହିଁ, ଯେହେତୁ ମୁଁ ଏ କମ୍ପାନୀରେ 20 ବର୍ଷ ହେଲା ଜଏନ୍। କିନ୍ତୁ ଯେଉଁଠି ବି ଯାଇଛି, ରୟାଲ ଆଉ କ୍ରିଏଟରର ରେଫରେନ୍ସ ମାର୍କେଟରେ ସବୁଠାରୁ ଟପ୍ ନମ୍ବର ୱାନ୍। ମେନ୍ ଜିନିଷ ହେଉଛି କ'ଣ, ଆମର ଯେକୌଣସି ପ୍ରଡ଼କ୍ଟ ହୁଏ, କ୍ୱାଲିଟି କମ୍ପ୍ରମାଇଜ୍ ନାହିଁ। ଛୋଟ ହେଉ କି ବଡ଼ ହେଉ, ଯେକୌଣସି ପତଳା ପତଳା ରହିବ, ମୋଟା ମୋଟା ରହିବ। ଗେଜ୍ ଉପରେ ଆମର କ୍ୱାଲିଟି ମେଣ୍ଟେନାନ୍ସ କେହି ଆପଣଙ୍କର ପାରିବେନି, ସୁପର କ୍ୱାଲିଟି। ଆଉ ମୁଁ ଏତିକି କହିବି, ମୋର ଓନର୍ ଯିଏ, ମୋର ଓନର୍ ମିଷ୍ଟର ମହମ୍ମଦ ନୁର ମହମ୍ମଦ ଆର୍ ଫଜଲ ମହମ୍ମଦ, ମୁଁ ତାଙ୍କୁ କହିବି, ସେ ମୋତେ ଏତେ ମାନେ ସପୋର୍ଟ କରନ୍ତି ଆଉ ଯେକୌଣସି କାମ ପାଇଁ ସେ ଟିକନିକ୍ କରିକିନି ସେଇଟାକୁ ସିଏ ମାନେ ସଲ୍ଭ କରନ୍ତି। ଏଇଟା ହେଉଛି ମୋର ମାନେ ପରଫେକ୍ଟ, ଯାହାଫଳରେ କି ମୋତେ ମାର୍କେଟରେ କାମ କରିବା ପାଇଁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ।
ମୁଁ ଶେଖ ଜଲାଲୁଦ୍ଦିନ ଅହମ୍ମଦ, ଆମ ଘର ଏଇ ମହମ୍ମଦପୁର।
କ'ଣ କହିବେ ରୟାଲ ଇଣ୍ଡଷ୍ଟ୍ରି?
ଏ ତ ଏକ ଦୀର୍ଘ 18 ବର୍ଷର କମ୍ପାନୀ। ଇଏ ଏକବାର ମାନେ ତୃଣମୂଳ ସ୍ତରରୁ ସେ ଆରମ୍ଭ ହେଇଛି। ଆଉ ଛୋଟବେଳରୁ ସେ ତା'ର ନିଜର ଅଧ୍ୟବସାୟ ଏବଂ କାର୍ଯ୍ୟଶୈଳୀରେ ମାନେ ଅନେକ ପରାକାଷ୍ଠା ଦେଖେଇ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି। ଯିଏ ଏହାର ମାଲିକ ମହମ୍ମଦ ନୁର ମହମ୍ମଦ, ସୈୟଦ ନୁର ମହମ୍ମଦ, ସେ ମୋର ହେଉଛି ଅନ୍ତରଙ୍ଗ ବନ୍ଧୁ ଏବଂ କ୍ଲାସମେଟ୍ ମଧ୍ୟ। ମୁଁ ଏତିକି କହିବି, ମୁଁ ପଡ଼ୋଶୀ ଭାବରେ ଏତିକି କହିବି ଯେ ବହୁତ ଭଲ ତା'ର ଚାଲୁଛି ଏବଂ କମ୍ପାନୀର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ବାହାରୁଛି, ତାକୁ ମୁଁ ବି ଗୋଟେ ପ୍ରଡ଼କ୍ଟ ନେଇଛି, ଭଲ ତା'ର ଇଏ ଅଛି ତା'ର।
ଆଜ୍ଞା, ପ୍ରାଇସ୍ ବି ରିଜନେବଲ୍ ପ୍ରାଇସ୍ ଅଛି, ଏଥିରେ କିଛି ଅସୁବିଧା ନାହିଁ। ଲୋକଙ୍କୁ ଶହେ ଆଫୋର୍ଡେବଲ୍ ପ୍ରାଇସ୍, ଯେଉଁଟାକି ଆମ ଲୋକମାନେ ତାକୁ ନେଇପାରିବେ। ଏବେ ଗାଁ ଗଣ୍ଡାରେ ସେଇଟା ଚାଲିପାରିବ ଭଲ। ଟାଉନରେ ବି ମଧ୍ୟ ତା'ର ଇଏ ଅଛି, ପବ୍ଲିସିଟି ଅଛି ଭଲ ଏବଂ ଏ ଭଲ କମ୍ପାନୀ, ନିଶ୍ଚିତ ଭଲ କମ୍ପାନୀ। ଏବେ ଗୋଟେ କ'ଣ ବା ନୂଆ କରିଛନ୍ତି ତାଙ୍କର କ୍ରିଏଟର୍, ସେ ବି ଭଲ କମ୍ପାନୀ ବର୍ତ୍ତମାନ ଚାଲିଛି ତା'ର। ଠିକ୍ ଅଛି, ଧନ୍ୟବାଦ।
ମୁଁ ମା ଫର୍ଣ୍ଣିଚର କାକଟପୁରରୁ ଆସିଛି।
କ'ଣ କହିବେ ରୟାଲ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ?
ମିଶ୍ର ବାବୁ କହିବେ ସେ ବିଷୟରେ ସବୁ।
ମୁଁ ତ କହିଛି, ଆଉ ଭାଇ କହୁଛନ୍ତି, ମୁଁ କଥା କହୁଛି। ରୟାଲର ଆଉ ଗୋଟେ କଥା ହେଲା, କ୍ରିଏଟର ଇଣ୍ଡଷ୍ଟ୍ରିରେ ଲିପୁନା ଭାଇ ଆମର ଯିଏକି ସୁପରଭିଜନ କରୁଛନ୍ତି, ଆଉ ରୟାଲରେ ଅଜିତ ଭାଇ ଆମର ସୁପରଭିଜନ କରୁଛନ୍ତି। ପୁରା ଟପ୍, ଏକ ନମ୍ବର। ସମସ୍ତଙ୍କୁ ନେଇକି ସେ ଆଜି ମ୍ୟାନେଜ୍ କରି ଚାଲିଛନ୍ତି ବୋଲି ସେମାନେ ଆଜି ବହୁତ ଉପରେ ରହିଛନ୍ତି। ଆଉ କମ୍ପାନୀର ମାଲିକ ପାଖରୁ ବହୁତ ସ୍ନେହ ମମତାରେ ସେ ରହିଛନ୍ତି। ଆମେ ତାଙ୍କୁ ସପୋର୍ଟ କରୁଛୁ ସବୁବେଳେ।